ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଶା କରୁଛି ଆପଣଙ୍କୁ ଆମ କଣ୍ଟେଣ୍ଟ, ଆମ ଭିଡ଼ିଓ ନିହାତି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ କି ସାର୍, ଆଜି ଷ୍ଟକ୍ ମାର୍କେଟ ଏତେ ଜୋରରେ କାହିଁକି ଖସିଲା ଅଥବା ସାର୍ପ ଫଲିଂ କାହିଁକି ମାର୍କେଟରେ ଆସିଲା? ସେଇଥିପାଇଁ ମୁଁ ଆଜି ଭିଡ଼ିଓ ଟିକେ ଲେଟ୍ରେ ବନେଇଲି, କାହିଁକିନା ନ୍ୟୁଜ୍ ବଗେରା ଅପଡ଼େଟ୍ ହେଇନଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରପର୍ ନ୍ୟୁଜ୍ ଦେବା ପାଇଁ ଟିକେ ଡିଲେ ଭିଡ଼ିଓ ବନେଇଲି। ତାପରେ ଆଜି ମୁଁ ଟ୍ରେଡ଼ିଂ ସେସନ୍ରେ ବି ଆଭେଲେବୁଲ୍ ନଥିଲି, ମୁଁ ଟିକେ ବାହାରକୁ ବୁଲିବା ପାଇଁ ପଳେଇଥିଲି। ଲାଷ୍ଟ ଆୱାରରେ ଗୋଟିଏ ପ୍ରାଇଜ୍ ଆକ୍ସନ୍କୁ ଦେଖିକି ଟ୍ରେଡ଼୍ ନେଲି ଆଉ ସେ ଟ୍ରେଡ଼୍ଟାରେ ଆମେ କେତେ କ'ଣ ପ୍ରଫିଟ୍ ବୁକ୍ କରୁଛନ୍ତି, ତାକୁ ବି ଆନାଲିସିସ୍ କରିବା। ଠିକ୍ ଅଛି। ଆଜି ଗୋଟିଏ ଜିନିଷ ଆପଣ ନୋଟିସ୍ କରିପାରିବେ। ମୁଁ ଆପଣଙ୍କୁ ଆଗେ ନ୍ୟୁଜ୍ ବତେଇଦିଏ, ତାପରେ ଆପଣଙ୍କ ସହିତ ଡିସ୍କସନ୍ କରିବି କେତେ କ'ଣ ପ୍ରଫିଟ୍ ହେଇଛି। ଆଜି ମାର୍କେଟ ଖସିବାର କାରଣ କ'ଣ? HDFC twin ଯେଉଁ ଆପଣଙ୍କର ରହିଲା, ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସିଆଲ କର୍ପୋରେସନ୍ ହେଇଗଲା ଗୋଟେ, ଆଉ ଗୋଟେ ହେଇଗଲା ଆପଣଙ୍କର HDFC bank. ଠିକ୍ ଅଛି। ଏ ଦୁଇଟାର ମର୍ଜର ନ୍ୟୁଜ୍ ଆସିବାର ଥିଲା, ଦୁଇଟା ସାରା ମିଶି ଯାଇଥାନ୍ତେ। ବଟ୍ କ'ଣ ହେଲା? HDFC twin fell sharply today after an update on MSCI implementation for HDFC and HDFC Bank post their merger. ଠିକ୍ ଅଛି। MSCI said it will include the merged entity in its large cap index, but the adjustment factor would be 0.5. Market came under pressure after the European Central Bank hiked rate and as fear over the US banking sector worsened with the collapse of PacWest Bank Corp. ତ ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, କେବଳ HDFC ଆଉ HDFC bank ନୁହେଁ, ଆପଣଙ୍କର ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ ହାଇକ୍, ତାଙ୍କର ରେଟ୍ ହାଇକ୍ କଲେ। ଆଉ ମୁଁ ସବୁବେଳେ ଆପଣଙ୍କୁ କହିଛି କି ରେଟ୍ ହାଇକ୍ ହେଲେ ୟାର ନେଗେଟିଭ୍ ଇମ୍ପାକ୍ଟ ମାର୍କେଟରେ ପଡ଼ିବ। ଆଉ କ'ଣ ହେବ ନା ବ୍ୟାଙ୍କିଂ ସେକ୍ଟର ଉପରେ ୟାର ଇମ୍ପାକ୍ଟଟା ଅଧିକା ପଡ଼ିବ। ସେଇଥିପାଇଁ ଆପଣ ଆଜି ଗୋଟେ ଜିନିଷ ନୋଟିସ୍ କରିଥିବେ, ବ୍ୟାଙ୍କିଂ ସେକ୍ଟରରେ ଆଜି ମ୍ୟାକ୍ସିମମ୍ କ'ଣ କରାହେଇଥିଲା? ସେଲିଂ ପ୍ରେସର ଥିଲା। ଇନଷ୍ଟେଡ୍ ଅଫ୍ ଯଦି ଆପଣ ଦେଖିବେ ଅନ୍ୟ କୌଣସି ସେଗମେଣ୍ଟ, ନିଫ୍ଟି ଅଥବା ଯଦି ଆପଣ ସେନ୍ସେକ୍ସ ଦେଖିବେ, ସେନ୍ସେକ୍ସ ଏତେ ବଡ଼ ଯଦି ଆପଣ ଦେଖିବେ, ପ୍ରାଇଜ୍ ହିସାବରେ ବି ଯଦି ଦେଖିବେ, ତ ଏତେ ଫଲ୍ କରିନଥିଲା ସେଇ ତୁଳନାରେ ଯଦି ବ୍ୟାଙ୍କ ସେକ୍ଟର ଦେଖିବେ। ଠିକ୍ ଅଛି। ତ ଏଇ ଜିନିଷଟା, ଆଉ ଗୋଟିଏ ଜିନିଷ କ'ଣ ନ୍ୟୁଜ୍ ଅଛି? Financial and IT stock drag Indian benchmark indices lower on Friday. IT index B, IT stock ଯଦି ଦେଖିବେ ଆଜି, IT stock ଆପଣ IT index ଯଦି ଦେଖିବେ, ଆପଣ ଜାଣିପାରିବେ। ଏଇ ଜାଗାରେ ଆପଣଙ୍କୁ ଦେଖାଇ ଦେଉଛି IT index, ଆପଣ ଜାଣିପାରିବେ IT ଇଣ୍ଡେକ୍ସରେ କ'ଣ ହେଇଛି। ନିଫ୍ଟି IT ଆପଣ ଏଇ ଜାଗାରେ ଦେଖନ୍ତୁ, ନିଫ୍ଟି ଆଇଟିରେ ଆପଣଙ୍କର ଆଜି ମାର୍କେଟକୁ ତଳୁ କ'ଣ ହେଇଛି। ବ୍ୟାଙ୍କ ଦେଖନ୍ତୁ, 1024 ପଏଣ୍ଟ, 2.34%ର କ'ଣ ହେଇଛି ଆଜି? ଫ୍ରି ଫଲ୍ ହେଇଛି। ଏଇ ଭିତରେ ମୁଁ ଆପଣଙ୍କୁ ଗୋଟିଏ ଆନ୍ସର୍, ଗୋଟିଏ ବେନିଫିଟ୍, ଆପଣଙ୍କ ବେନିଫିଟ୍ ପାଇଁ ଗୋଟେ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆପଣ ବି ତାକୁ ଏକ୍ସପିରିଏନ୍ସ କରିବେ, ଏକ୍ସପିରିଏନ୍ସ ଆପଣ ନେବେ ତାହାର। ମନେ ରଖିଥାନ୍ତୁ, ଡିଫେନ୍ସିଭ୍ ସେକ୍ଟର ହେଇଗଲା ଆପଣଙ୍କର କିଏ ନା FMCG। ତ ଯେତେବେଳେ ବି ଆପଣ ନୋଟିସ୍ କରିବେ ଆପଣଙ୍କର ମାର୍କେଟ ଫଲ୍ ହେଉଥିବ, ଆପଣଙ୍କର FMCG stock ଆପଣଙ୍କର ଦେଖିବେ ତା ଏଗେନଷ୍ଟରେ ଭଲ ପରଫର୍ମାନ୍ସ କରୁଥିବ। Nifty auto sector no doubt ଆଜି ପରଫର୍ମାନ୍ସ ଭଲ କରିଛି, ବଟ୍ not that much ଭଲ। ବଟ୍ ସେଇ ତୁଳନାରେ ଆପଣ ଯଦି ଦେଖିବେ, ଏଇ ଜାଗାରେ ଆପଣଙ୍କର FMCGକୁ ଦେଖିବେ ଯଦି ରେଗୁଲାର ବେସିସ୍ରେ ଯେତେବେଳେ ମାର୍କେଟ ଫଲ୍ କରିବ, ଦେନ୍ ଆପଣ ଜାଣିପାରିବେ କି FMCG ହେଇଯାଉଛି ଗୋଟେ ଡିଫେନ୍ସିଭ୍ ସେକ୍ଟର, ଯେଉଁ ସେକ୍ଟରରେ ଆପଣଙ୍କର କ'ଣ ହେଇଯିବ, ମାର୍କେଟ ଯେତେବେଳେ ଫଲ୍ କରିବ, ସେଇ ଜାଗାରେ ଆପଣଙ୍କର କ'ଣ ହେଇଯିବ ନା FMCG ସେଗମେଣ୍ଟରେ ଥିବା ଷ୍ଟକ୍ ଗୁଡ଼ା ଅଥବା FMCG ସେକ୍ଟରଟା ଉପରକୁ ଯିବ। Globally, stock hover in a tight range on Friday, still on course of a weekly loss as investor balanced bet of central bank pausing rate increase with the latest rout in share of US regional lender. MSCI World Index of Global Equity edge 0.1% higher following a 4-day losing streak, while European Stoxx 600 shares index rose ଏତିକି ପରସେଣ୍ଟ। ତ ଗ୍ଲୋବାଲ ମାର୍କେଟଠୁ ଆରମ୍ଭ କରିକି ଆପଣଙ୍କର ସବୁ ମାର୍କେଟର ଇମ୍ପାକ୍ଟ ଆଜି ହିଁ ଫ୍ୟାକ୍ଟର ଇନ୍ କରିଯାଇଥିଲା। ଆଉ ଗୋଟେ ଜିନିଷ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, oil rises but stay on track for third weekly decline rout. ଏସବୁ ଜିନିଷ ଛାଡ଼ନ୍ତୁ, ଆମର ମେନ୍ ଜିନିଷ ହେଇଗଲା କ'ଣ ନା HDFC ଟ୍ୱିନ୍ସର ମର୍ଜରର ନ୍ୟୁଜ୍, ତାପରେ ଆପଣଙ୍କର ହେଇଗଲା ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କର ରେଟ୍ ହାଇକ୍, ତାପରେ ଆପଣଙ୍କର US banking sector ଉପରେ, ଆଉ ହେଇଗଲା IT sector. ଏସବୁ ସେକ୍ଟର ଆଜି ଆମର କ'ଣ କଲେ ନା ନେଗେଟିଭ୍ ଇମ୍ପାକ୍ଟ ପକାଇଲେ। ଆଉ ଗୋଟେ ଜିନିଷ ଯଦି ଆପଣ ଚାର୍ଟରେ ନୋଟିସ୍ କରିବେ, ଦେନ୍ ଆପଣ ଜାଣିପାରିବେ କି ମାର୍କେଟ କଣ୍ଟିନ୍ୟୁଅସ୍ ଗୋଟେ ବେସ୍ ବନେଇକି ରାଲି ଫର୍ମେସନ୍ କରିଥିଲା। ଯଦି ଆପଣ ଦେଖିବେ, ଏଇ ପାଖାପାଖିରୁ ଆପଣଙ୍କର ଗୋଟେ ବେସ୍ ବନେଇଲା ଆଉ କଣ୍ଟିନ୍ୟୁଅସ୍ ମାର୍କେଟରେ ବୁଲିଶନେସ୍ ଥିଲା। ଇଚ୍ ଡେ ମାର୍କେଟରେ ବୁଲିଶନେସ୍ ଥିଲା। ତ କାହିଁ ନା କାହିଁ ପ୍ରଫିଟ୍ ବୁକିଂ ବି ଆମେ ୟାକୁ କହିପାରିବା, କାହିଁକିନା ଇଣ୍ଡିଆନ୍ ମାର୍କେଟ ସେତେଟା ଗ୍ଲୋବାଲ୍ ମାର୍କେଟକୁ ଫଲୋ କରେ ନାହିଁ। ଆପଣ ଦେଖିବେ, କାଲି ବି 500 ପଏଣ୍ଟର ନେଗେଟିଭ୍ ରାଲି ଦେଇଥିଲା ଡାଓ ଜୋନ୍ସ, ବଟ୍ ଆମ ମାର୍କେଟକୁ ଦେଖନ୍ତୁ, କାଲି ବହୁତ ହି ବଡ଼ କ୍ୟାଣ୍ଡେଲ୍ ଗୋଟେ ଫର୍ମେସନ୍ କରିଥିଲା। ତ ଏଇ ଜାଗାରେ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଓଭରନାଇଟ୍ ପୋଜିସନ୍ ନେଇକି ଯାଆନ୍ତି, ପୋଜିସନ୍କୁ ହେଜ୍ କରିକି ନେବେ, ନହେଲେ ଆପଣଙ୍କର କ'ଣ ହେଇଯିବ ନା ପୋଜିସନ୍ ଆପଣଙ୍କର ନେଗେଟିଭରେ ଯାଇପାରେ, କାହିଁକିନା ଓଭରନାଇଟ୍ କିଛି ବି ନ୍ୟୁଜ୍ ଆସିପାରେ। ତ it's better କି ଆପଣ ସବୁବେଳେ ଆପଣଙ୍କ ପୋଜିସନ୍କୁ କ'ଣ କରିବେ, ହେଜ୍ ବନେଇକି ନେବେ। ଆଜି ଦେଖନ୍ତୁ, 15 ସେକେଣ୍ଡରେ 1500 ଟଙ୍କାର ପ୍ରଫିଟ୍ ବୁକ୍ କରିଥିଲି। ଆପଣ ଏଇ ଜିନିଷଟିକୁ ଥମ୍ବନେଲ୍ରେ ଦେଖିବା ପାଇଁ ପାଇବେ। ତ ଏଇ ଜିନିଷଟି ହେଲା କିପରି, ଆମେ ଚାର୍ଟରେ ତାକୁ ଆନାଲିସିସ୍ କରିବା। ସିମ୍ପଲ୍, ବହୁତ ହି ଆପଣ ଯଦି ଦେଖିବେ, ବହୁତ ଇଜି ଟ୍ରେଡ୍ ଥିଲା। ଆପଣଙ୍କର 3ଟା ପାଖାପାଖି, 2ଟା 55 ମିନିଟ୍ 42 ସେକେଣ୍ଡରେ ମୁଁ ଟ୍ରେଡ୍ ନେଲି। ଆପଣଙ୍କୁ 3 ମିନିଟ୍ ଟ୍ରେଣ୍ଡ ଟାଇମ୍ ଫ୍ରେମ୍ କରିଦେଲେ ଆପଣ ଭଲସେ ଜାଣିପାରିବେ। ଏଇ ଜାଗାରେ ଦେଖନ୍ତୁ, 2ଟା, ହଁ, ଏଇ କ୍ୟାଣ୍ଡେଲ୍ ପାଖାପାଖି ବୋଧହୁଏ, ଏଇ ପାଖାପାଖି, ଏଇ କ୍ୟାଣ୍ଡେଲ୍ ପାଖାପାଖି 2ଟା 56 57ରେ ନେଇଥିଲି ବୋଧହୁଏ, 2ଟା 55ରେ। ତ 2ଟା 55ର କ୍ୟାଣ୍ଡେଲ୍ ଆପଣ ଦେଖନ୍ତୁ, ଏଇ ପାଖାପାଖି ହେଇଯାଉଛି ବୋଧେ 2ଟା 55ର କ୍ୟାଣ୍ଡେଲ୍। ତ ଏଇ ଜାଗାରେ ଯେଉଁ ଟ୍ରେଡ଼୍ଟା ନିଆଗଲା, ୟାକୁ ନୋଟିସ୍ କରନ୍ତୁ। ଦେଖନ୍ତୁ, ସବୁ ଜିନିଷକୁ ନୋଟିସ୍ କରିବେ। ଆଉ ଆଜି ମୁଁ ସିଷ୍ଟମ୍ରେ ବସିନଥିଲି, ସେଇଥିପାଇଁ ବଡ଼ କ୍ୱାଣ୍ଟିଟି ନେଇନଥିଲି ଟ୍ରେଡ଼୍ କରିବା ପାଇଁ। ମୁଁ ମୋବାଇଲରେ ନେଇଥିଲି, ସେଇଥିପାଇଁ ମୁଁ ଛୋଟ କ୍ୱାଣ୍ଟିଟିରେ ଟ୍ରେଡ଼୍ କଲି। ଏଇ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, ଏଇ ଜାଗାରେ କ'ଣ ହେଲା, ମୁଁ ଆମ ପିଲାମାନଙ୍କୁ ବି ବତେଇଥିଲି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ବତେଇବେ। Support, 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 maximum time support touch କଲେ ସପୋର୍ଟ କ'ଣ ହେଇଯିବ ଆଜ୍ଞା? ସପୋର୍ଟ ହେଇଯିବ ୱିକ୍। ତ ଏଇ ଲଜିକ୍କୁ ଇମ୍ପ୍ଲିମେଣ୍ଟ କରିକି ଆମେ 500 କ୍ୱାଣ୍ଟିଟି ନେଇଥିଲୁ, ଗୋଟେ ସ୍କାଲ୍ପିଂ, ଛୋଟ ସ୍କାଲ୍ପିଂଟେ କରିଥିଲୁ। ଆଉ ସେ ସ୍କାଲ୍ପିଂର ରେଜଲ୍ଟ ଆପଣ ଦେଖନ୍ତୁ, 1500 ଟଙ୍କାର ପ୍ରଫିଟ୍। 74ରେ ନେଇକି 77ରେ ଏକ୍ଜିଟ୍ କଲୁ, 15 ସେକେଣ୍ଡରେ ବାହାରିଗଲୁ। ଟିକେ ନେଟୱାର୍କ ଇସ୍ୟୁ ବି ଥିଲା ମୋବାଇଲରେ ଯେହେତୁ କରୁଥିଲି, ନହେଲେ ଆହୁରି ପଏଣ୍ଟ ବି ଆମେ କ୍ୟାପଚର୍ କରିପାରିଥାନ୍ତୁ। ଏଇ ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ନିଫ୍ଟିରେ ଆମେ କ'ଣ କଲୁ ନା 74 ଟଙ୍କାଟା 77ରେ ଆମେ ବାହାରିଗଲୁ 1500 ଟଙ୍କାର ପ୍ରଫିଟ୍ ବୁକ୍ କରିକି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରେଡ଼ିଂ ଏମିତି ନୁହେଁ କି ସ୍କାଲ୍ପିଂ ଆପଣ ଯେଉଁଠି ଚାହିଁବେ ସେଇଠି ବସିକି ଟ୍ରେଡ଼୍ କରିପାରିବେ ନା। ଆପଣଙ୍କୁ ପ୍ରପର୍ ଆନାଲିସିସ୍ ଶିଖିବାର ଅଛି, ପ୍ରପର୍ ମ୍ୟାନେଜମେଣ୍ଟ ଶିଖିବାର ଅଛି, ଦେନ୍ ଓନ୍ଲି ଆପଣ ଏଇ ଟ୍ରେଡ଼୍କୁ କରିପାରିବେ। ଦେଖନ୍ତୁ, ପ୍ରପର୍ ଆମେ ଏଇ ଜାଗାରେ ମାର୍କେଟ ତଳକୁ ଖସିଲା, ପୁଣି ମାର୍କେଟରେ ପୁଲ୍ ବ୍ୟାକ୍ ଦେଲା। ପୁଲ୍ ବ୍ୟାକ୍ ପରେ ହିଁ ଆମେ ଟ୍ରେଡ଼୍ ନେଇଛୁ, ଆମେ ସେମିତି ଟ୍ରେଡ଼୍ ନେଇନାହୁଁ। Pull back, market proper pull back ଦେଲା ପରେ ହିଁ ଆମେ ଟ୍ରେଡ଼୍ ନେଇଛୁ। ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେତେବେଳେ ମାର୍କେଟ ଡାଉନ୍ ସାଇଡ଼୍ ଯିବ, କଣ୍ଟିନ୍ୟୁଅସ୍ ଡାଉନ୍ ସାଇଡ଼୍ ଯାଇପାରିବ ନାହିଁ। ମଝିରେ ମଝିରେ ଷ୍ଟପ୍ ଲସ୍ ହିଟ୍ ଅଥବା ବାୟର ଏଗ୍ରିଗେଟ୍ ହେବେ ଉପରକୁ ମାର୍କେଟକୁ ନେବା ପାଇଁ। ବଟ୍ ଯେହେତୁ ମାର୍କେଟର ସେଣ୍ଟିମେଣ୍ଟ ନେଗେଟିଭ୍ ଥାଏ, ମାର୍କେଟ ପୁଣି ଡାଉନ୍ ସାଇଡ଼୍ ପଳେଇ ଆସେ। ଦେଖନ୍ତୁ, ଲାଷ୍ଟ ଆୱାରରେ ଆପଣଙ୍କର ପାଖାପାଖି ପ୍ରାଇସ୍ କେତେ ପର୍ଯ୍ୟନ୍ତ ପଳେଇ ଆସିଥିଲା? ଯଦି ଆପଣ ଦେଖିବେ, 55 ଟଙ୍କା ଅଥବା, ହଁ, 55 ଟଙ୍କା ପାଖାପାଖି ପଳେଇ ଆସିଥିଲା। ତ ଏଇ ଜାଗାରେ କାହିଁ ନା କାହିଁ ମାର୍କେଟରେ ଗୋଟିଏ ସପୋର୍ଟ ଥିବ ଅଥବା ଆପଣଙ୍କର କ'ଣ ହେଇଯିବ, ହଁ, ଏଇ ଜାଗାରେ ମାର୍କେଟରେ ଗୋଟେ ବଡ଼ ସପୋର୍ଟ ବି ଅଛି, ଅଥବା କ'ଣ ହେଇଯିବ ନା ଏଇ ଜାଗାରୁ ଯେଉଁମାନେ ପ୍ରଫିଟ୍ ବୁକ୍ କରିଥିଲେ ନା ଆଜ୍ଞା, ଏଇ ଜାଗାରୁ ଯେତେବେଳେ ପ୍ରଫିଟ୍ ମାର୍କେଟରେ ଏଣ୍ଟ୍ରି କରିକି ପ୍ରଫିଟ୍ କରିଥିଲେ, ସେମାନେ ପୁଣି ଏଇ ଜାଗାରେ ଟ୍ରାଏ କରିବେ ମାର୍କେଟକୁ ଉପରକୁ ନେବାରେ। ବଟ୍ ଏଇ ଜାଗାରେ ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍କୁ ସବୁବେଳେ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ। ପ୍ରାଇଜ୍ ଆକ୍ସନ୍ କ'ଣ ଆଜ୍ଞା? ନା ଏଇ ଜାଗାରେ ମୁଁ ଯେଉଁ ଟ୍ରେଡ଼୍ଟି ନେଲି, କ'ଣ ଦେଖିଲି? ପ୍ରାଇଜ୍ର ଆକ୍ସନ୍, ପ୍ରାଇଜ୍ର ମୋମେଣ୍ଟମ୍କୁ ଦେଖିକି ମୁଁ ଯାହା ଆକ୍ସନ୍ କଲି, ସେଇଟାକୁ ପ୍ରାଇଜ୍ ଆକ୍ସନ୍ କୁହାଯାଏ। ପ୍ରାଇଜ୍ ଆକ୍ସନ୍ରେ କୌଣସି ଅଧିକା ସୂତ୍ର ନାହିଁ ଅଥବା ଫର୍ମୁଲା ନାହିଁ। ସିମ୍ପଲ୍ ଲଜିକ୍ ଆଜ୍ଞା। ପ୍ରାଇଜ୍ ଆକ୍ସନ୍ ଯେତେବେଳେ ଆପଣ ବୁଝିଯିବେ, ପ୍ରାଇଜ୍ ଆକ୍ସନ୍କୁ ଜାଣିଯିବେ, ବଢ଼ିଆ ଟ୍ରେଡ଼୍ କରିବେ। ଆଉ ଦେଖନ୍ତୁ, ଛୋଟ କ୍ୟାପିଟାଲରେ ବି କେମିତି ବଡ଼ ଟ୍ରେଡ଼୍ କରିହେବ। ମୋତେ ବହୁତ ସାରା ପିଲା କୁହନ୍ତି କି ସାର୍, ଆପଣଙ୍କ ପାଖରେ ବଡ଼ କ୍ୟାପିଟାଲ ଅଛି, ଆପଣ ବଡ଼ ଟ୍ରେଡ଼୍ କରୁଛନ୍ତି। ଇଏ ଜଣେ ଭାଇ ପ୍ରତ୍ୟେକ ଦିନ ଟ୍ରେଡ଼୍ କରୁଛନ୍ତି। ୟାଙ୍କ କ୍ୱାଣ୍ଟିଟି ଦେଖନ୍ତୁ। ଇଏ କ୍ୱାଣ୍ଟିଟି ନେଇଛନ୍ତି କେତେ ନା ଛଅଟା କ୍ୱାଣ୍ଟିଟି, ମାନେ 3000 କ୍ୱାଣ୍ଟିଟି ନେଇଛନ୍ତି। କେଉଁଥିରେ ନା ଆପଣଙ୍କର ବଜାଜ ଫିନସର୍ଭରେ ସେ ଷ୍ଟକ୍ ଅପସନ୍ରେ ଟ୍ରେଡ଼୍ କରନ୍ତି। 6 ପଞ୍ଚା 30, 3000 କ୍ୱାଣ୍ଟିଟି ନେଇଛନ୍ତି। ତାଙ୍କର ବାଇଂ ପ୍ରାଇସ୍ ଆଭରେଜ୍ ହେଇଗଲା କେତେ ନା 7 ଟଙ୍କା 30 ପଇସା। ଆଉ ସେ ସେଲିଂ ପ୍ରାଇସ୍ କେତେ ତାଙ୍କର ରଖିଛନ୍ତି? 9 ଟଙ୍କା 60 ପଇସା। ଯାହା ବି ହଉ, ମାର୍କେଟରେ ସେ 7000 ଟଙ୍କା ପ୍ରଫିଟ୍ କଲେ ନା ନାହିଁ? ଏଇ ଜାଗାରେ ତାଙ୍କୁ ଇନଭେଷ୍ଟମେଣ୍ଟ କେତେ କରତେ ପଡ଼ିଥିଲା? 7 ଗୁଣନ 3, 7 ତିରି 21, 21,900 ଟଙ୍କା ପାଖାପାଖିର ଇନଭେଷ୍ଟମେଣ୍ଟ ହେଇଥିଲା। ଯଦି ହିମାଂଶୁ ଭାଇ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ବତେଇବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣ ଭଲସେ ଏକ୍ସପ୍ଲେନ୍ କରିପାରିବେ।
କମ୍ କ୍ୟାପିଟାଲ ଥାଇକି ବି ଆମେ ରେଗୁଲାର ବେସିସ୍ରେ ଭଲ ପ୍ରଫିଟ୍ ଜେନେରେଟ୍ କରିପାରିବା, ନୋ ଡାଉଟ୍, ବଟ୍ ଶିଖିବା ପାଇଁ ପଡ଼ିବ। ଦେଖନ୍ତୁ, ଶିଖିକି ଆପଣ ରେଗୁଲାର ବେସିସ୍ରେ ପ୍ରଫିଟ୍ କମେଇ ପାରିବେ। ନ ଶିଖିଲେ ଆପଣ କେବେ ବି ଟ୍ରେଡ଼୍ କରିପାରିବେନି। ଟ୍ରେଡ଼ରୁ ପ୍ରଫିଟ୍ ଜେନେରେଟ୍ କରିବା ସ୍ୱପ୍ନ ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଜିନିଷ ଆପଣଙ୍କୁ, ଏଇ ଭିଡ଼ିଓରେ ଟିକେ ଲେନ୍ଦି ହେଇଗଲାଣି, ଟିକେ ମୋତେ ବିୟର୍ କରିବେ। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ଆଜି ଆମେ କ'ଣ କରିଥିଲୁ ନା ପହରଦିନ ଆମର ଗୋଟେ ବ୍ୟାଚ୍, ଆମର ଯେଉଁ କୋର୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ କ'ଣ ବତେଇଥିଲୁ? ସୁଇଙ୍ଗ ଟ୍ରେଡ଼୍ ବତାଉ। ଆଉ ସୁଇଙ୍ଗ ଟ୍ରେଡ଼୍ ବି ଆପଣ ଦେଖନ୍ତୁ କେଉଁ ଟାଇପ୍ର ପରଫର୍ମାନ୍ସ ଦେଇଛି। ସୁଇଙ୍ଗ ଟ୍ରେଡ଼୍ ବ୍ରେକ୍ଆଉଟ୍ କଲା, ଆମେ ଏଣ୍ଟ୍ରି କରେଇଲୁ। ଆଉ ଆଜି ଦେଖନ୍ତୁ ମାର୍କେଟ କେଉଁ ଜାଗାରେ ଯାଇଛି। ମାର୍କେଟ ନେଗେଟିଭରେ ଯାଇଛି, କିନ୍ତୁ ଆମେ ଯେଉଁ ଟ୍ରେଡ଼୍ ନେଇଛୁ ସେ ଟ୍ରେଡ଼୍ କିନ୍ତୁ ଆଜି 20%ର ଅପସାଇଡ଼୍ ମୋମେଣ୍ଟମ୍ ଦେଇଛି। ତ ବ୍ରେକ୍ଆଉଟ୍ ଏ ସବୁ ଜିନିଷ ଆମ କୋର୍ସରେ ଆପଣ ପାଇବେ। ଯଦି ଆପଣ ଆମ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଆମ ସହିତ ସମ୍ପର୍କ କରନ୍ତୁ। ଆମେ କାଲିଠାରୁ ଆମର କୋର୍ସ କଣ୍ଟିନ୍ୟୁ ହେବ, ନ୍ୟୁ ବ୍ୟାଚ୍, ମେ ବ୍ୟାଚ୍ ପାଇଁ। ଯଦି ଆପଣ ଚାହୁଁଛନ୍ତି, ଆମ କୋର୍ସରେ ବି ମଧ୍ୟ ଆପଣ ଜଏନ୍ କରିପାରିବେ। ଆଶା କରୁଛି ଷ୍ଟକ୍ ମାର୍କେଟ ଖସିବାର ନ୍ୟୁଜ୍ ହେଇଗଲା, ଟ୍ରେଡ଼ିଂ ଯାହା ଆମେ ନେଇଥିଲୁ ତାକୁ ମୁଁ ଏକ୍ସପ୍ଲେନ୍ କଲି, ସୁଇଙ୍ଗ ଟ୍ରେଡ଼୍ ଆମେ କିପରି ପ୍ରୋଭାଇଡ଼ କରୁଛୁ, ଏସବୁ ଜିନିଷକୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିଲି। ଯଦି ଆପଣଙ୍କୁ ଆମ ଭିଡ଼ିଓ ନିହାତି ଭଲ ଲାଗେ, ତ ଚ୍ୟାନେଲକୁ ଗ୍ରୋଥ୍ କରିବାରେ ଆପଣ ନିହାତି ଆପଣଙ୍କ ସହଯୋଗ ପ୍ରଦାନ କରନ୍ତୁ। Thank you, ନମସ୍କାର।